ଧନ ଧନ, କ'ଣ କରୁଛୁ ଲୋ? ମୋ ଡ୍ରେସ୍ଟା ଟିକେ ଆଇରନ୍ କରିଦେଲୁ, ଅଫିସ୍ ଟାଇମ୍ ହେଇଗଲାଣି ତ, ଜଲ୍ଦି ବାହାରିବାକୁ ପଡ଼ିବ। ଯା, କରିଦେ କରିଦେ। ମଲା କି ଏମିତି ଗୋଟେ ବାଳ ଚାକିରି କରୁଛ ଯେ ସେଥିପାଇଁ ଆଇରନ୍ ମାରିକି ଡ୍ରେସ୍ ପିନ୍ଧୁଛ? କାହିଁ, ଆଗରୁ ତ କେଉଁଦିନ ଆଇରନ୍ ମାରିକି ଡ୍ରେସ୍ ପିନ୍ଧନି, ଆଜି କ'ଣ ଭାରି ନୂଆ ସଉକୁ? କାହିଁ, ଆଜି କାହା ପାଖକୁ ଯାଉଛ କି? କ'ଣ ବାହାରେ ଗୋଟେ ରଖିଛ ନା କ'ଣ, ତା ପାଖକୁ ସଜବାଜ ହେଇକି ଯିବ? ଏମିତି ଡ୍ରେସ୍ ଆଇରନ୍ ନ କଲେ ଇମ୍ପ୍ରେସନ୍ ଖରାପ ହେଇଯାଉଛି ତା ଆଗରେ। ଆରେ କୁଆଡ଼େ, କାହାକୁ ରଖିଛି, କୁଆଡ଼େ ଯିବି ମୁଁ? ଆଜି ମୋର ବସ୍ ଆସିବେ, ଗୋଟେ ମିଟିଂ ଅଛି। ସବୁବେଳେ ଶଳା ସନ୍ଦେହ କଲା। ଯା, ଆଇରନ୍ କରିବୁ। ହଁ, ମୋତେ ନାଲି ଆଖି, ମୁଁ ଆଇରନ୍ କରିବିନି। ସେଇ ଡ୍ରେସ୍ ପିନ୍ଧିକି ତମେ ଅଫିସ ଯିବ।
No, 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 no.
କାଇଁ ସେ ଫୋନରେ ପୁରା ପଶି ଯାଉନ? ଭାରି ଲୁଚି ଲୁଚିକି କ'ଣ ଫୋନ୍ ଦେଖୁଛ? କାଇଁ, କାହା ସାଙ୍ଗେ ଲୁଚାଣିଆ ଚାଟିଂ ଚାଲିଛି କି ତମର? କାଇଁ, ଆଗରୁ ତ ମୋ ସାଙ୍ଗେ ଏମିତି ଫୋନରେ ଗପନି କି ଏମିତି ଚଟ ଚଟ ଚାଟିଂ କରନି। କିଏ ସେ ରଇ ଜଳି ତମ ସାଙ୍ଗେ ଚାଟିଂ କରୁଛି ବା ଏମିତି ଲୁଚି ଲୁଚିକି ଚାଟିଂ କରୁଛ? ଆରେ, କାହା ସାଙ୍ଗେ କାଇଁ ମୁଁ ଚାଟିଂ କରିବି? ଆଉ ତୋ ସାଙ୍ଗେ କାଇଁ ମୁଁ ଚାଟିଂ କରିବି? ତୋତେ ତ ମୁଁ ବାହା ଆଣି ହେଇକି ଆଣିକି ଘରେ ରଖିଛି, ତୋତେ ଡେଲି ତୋ ସାଙ୍ଗେ କଥା ହେବି, ଚାଟିଂ କରିବା କ'ଣ ନିହାତି ଦରକାର? ଆରେ, ଅଫିସର କିଛି ଡକୁମେଣ୍ଟସ୍ ଗୁଡ଼ା ଥିଲା ଯେଉଁଗୁଡ଼ା କି ପଠଉଥିଲି। ସବୁ କଥାରେ ଏତେ ଡାଉଟ୍ କ'ଣ ବେ ତୋର? ଥାଉ, ସମସ୍ତେ ନା ଧରା ପଡ଼ିଗଲେ ଏମିତି କୁହନ୍ତି। ତମ ମିଛ ତମ ପାଖରେ ରଖିଥାଅ, ଆଉ ଯଦି କେବେ ଏଇଟା ଧରା ପଡ଼େ, ସେଇଦିନ ଚିହ୍ନିବ ମୁଁ କିଏ। ଆହ, ପରଫ୍ୟୁମ୍ଟା ବଢ଼ିଆ ବାସ୍ନା ହେଉଛି, ଯାହା କୁହ ମନ କିଣିନେଲା। 200 ଟଙ୍କା ନଉ ପଛେ, ନାଙ୍ଘା ବାସୁଛି। ହଁ, ତମ ଦେହ କେମିତି ମହ ମହ ବାସୁଛି ଆଜି? କ'ଣ ପରଫ୍ୟୁମ୍? କାଇଁ, କ'ଣ ସେକେଣ୍ଡ ସ୍ତ୍ରୀ ପାଖକୁ ଯାଉଛ କି? ଗନ୍ଧଉଥିବ ତ, ସେଣ୍ଟ ମାରିକି ଯାଉଥିବ। ବାହାଘରକୁ 10 ବର୍ଷ ହେଇଗଲାଣି, ଗୋଟେ 10 ଟଙ୍କିଆ କର୍ପୂର ବି ଆଣିକି ଦେଇନ ଘର ବାସେଇବାକୁ। ଆଚ୍ଛା, 200 ଟଙ୍କିଆ ସେଣ୍ଟ କଥା କ'ଣ? କୁଆଡ଼େ ଚାଲିଛ? କାହା ପାଖକୁ ଯାଉଛ? ହଁ, ଆରେ କ'ଣ ସେଣ୍ଟ ପକେଇବା ବି ମନା? ହଉଲୋ, ମାନେ ତୁ ଏ ସେଣ୍ଟଟା ନେ, ତୁ ପକେଇବୁ, ମୋ ଦରକାର ନାହିଁ। ଏତେ ସନ୍ଦେହ ଘେରରେ ମୁଁ ରହିବାକୁ ଚାହୁଁନି। ଦିଅ ସେଇଟା ମୋତେ। ଆଉ ହଁ, ସେଇଟା ଆଜିଠୁ ଘରେ ରହିବ। ଆଉ ତମର ଯେଉଁ ସେ ବାସ୍ନା ବାଲା ସେଣ୍ଟ ପକେଇଛ, ଜଲ୍ଦି ଯାଇକି ତାକୁ ଚେଞ୍ଜ କରିକି ସଫା କର। ସେ ବାସ୍ନା ତମ ଦେହରେ ଯେମିତି ଟିକେ ନ ରୁହେ, କହିଦେଲି, ଖବରଦାର। ଧନମଣି, ଆଜି ଆଉ ତମ ସାଲାରୀ ଆସିଥିବ, ଦେଲ ଦେଲ ମୋତେ 10,000 ଟଙ୍କା, ମୁଁ ଜଲ୍ଦି ଯାଏ ପାର୍ଲରକୁ, ମୋର ବହୁତ ଗୁଡ଼ିଏ କାମ ବାକି ଅଛି। ହଁ, ଓହୋ, ଆଲୋ ନାଇଁ ଲୋ, ଏ ମାସର ସାଲାରୀଟା ଏପର୍ଯ୍ୟନ୍ତ ଆସିନି। କ'ଣ କହିଲ, ସାଲାରୀ ଆସିନି ମାନେ? ଆରେ ଘଟଣା କ'ଣ କି, ଅଫିସରେ ଟିକେ ଷ୍ଟ୍ରାଇକ୍ ଚାଲିଛି, ସେଥିପାଇଁ ସମସ୍ତଙ୍କ ସାଲାରୀ ଆସିଲା ବେଳକୁ ଟିକେ ଲେଟ୍ ହେଉଛି। କିଛି ନହେଲେ ସେ ଆର ମାସରେ ଆସିଯିବ ଏକ୍ସଟ୍ରା ମିଶିକି। ଆଉ କ'ଣ କହିଲ, ଷ୍ଟ୍ରାଇକ୍ ଚାଲିଛି ବୋଲି ସାଲାରୀ ଆସିନି? କାହାକୁ ସେ କାହାଣୀ ଶୁଣାଉଛ? ହଁ, ମଲା, ସେପଟେ ତାର ଗୋଟେ ଫ୍ରିଜ୍ ଆସିଗଲା ଆଉ ଆଙ୍କ ସାଲାରୀ ଆସି ନାଇଁ ନାଇଁ, ତମ ସାଲାରୀ 25,000 ଟଙ୍କାଟା ଆସିପାରିଲାନି, କିନ୍ତୁ ସେ ହଗୁରି ମାଇକିନାର କେମିତି ଗୋଟେ ଫ୍ରିଜ୍ ଆସିଗଲା 25,000 ଟଙ୍କା ଦେଇକି? ହଁ, ତାକୁ ଦେଇ ଦେଇଛ ତମେ ପଇସା ନାଇଁ? ଆରେ ଆରେ, ମୋ ସାଲାରୀ ସାଙ୍ଗରେ ତାର କ'ଣ ସମ୍ପର୍କ? ତା ଫ୍ରିଜ୍ ଆସୁ କି ତା ପାଇଖାନା ସଫା ହଉ କି ସେ ଘର ବନଉ, ମୋର ତା ସାଙ୍ଗେ କି ସମ୍ପର୍କ? ଖବରଦାର କହିଦେଉଛି, ଶୁଣିକି ରଖିଥାଅ। ଯାଇକି ସେ ହଗୁରି ମାଇକିନା ଘରେ ଖାଇ ପିଇକି ଶୋଇପଡ଼ିବ, ମୋ ଘରେ ପଶିବନି, କହିଦେଲି। ଆଉ ତମ ଖାଇବା ପିଇବା ସବୁ ବନ୍ଦ। ଆରେ ଆରେ ନାଇଁ, ଆରେ ଶଳା, କ'ଣ କରିବି ମୁଁ? ଆରେ ରୁଟିଟା ମସ୍ତ ହେଇଛି, ତରକାରୀ ସାଙ୍ଗେ ତ ପୁରା ଟେଷ୍ଟି ଲାଗୁଛି। ଆଉ ଇଚ୍ଛା ହେଉଛି ଆହୁରି ଖାଇଯିବାକୁ। ଟେଷ୍ଟି, ଏତେ ଟେଷ୍ଟି। ଆରେ ତମେ ତ ସବୁବେଳେ ଚାରିଟା ରୁଟି ଖାଇବା ଲୋକ, ଆଜି କ'ଣ ପାଞ୍ଚଟା ରୁଟି ଖାଇଛ? କାଇଁ, ଆଉ କିଏ କହିଛି କି ଖଣ୍ଡେ ଖାଇବା ପାଇଁ, ନା ଆଉ କାହା ପାଇଁ ଖାଉଛ? ଖବରଦାର କହିଦେଉଛି, ଚାରିଟା ରୁଟି ହିଁ ଖାଅ। କହ କଥାରେ ପଡ଼ିକି ଏତେ ଥେଇ ଥେଇ ହେଇ ନାଚିବା କିଛି ଦରକାର ନାହିଁ। ଗୋଟେ ମାଇକିନା ରଖିଛ, ତାକୁ ସମ୍ଭାଳ, ଆଉ ଗୋଟେ ଆଣିବ ହାଣିବି ସିଧା ତମକୁ। ହେଇଟି ଶୁଣୁଛ, ସେ ଆଲମାରିରେ ନୂଆ ଚଡ଼ି ଗୋଟେ କାହାର ଥୁଆ ହେଇଛି ବା, ଏଇ ଯେଉଁ ଖଇରିଆ କଲର୍ର? ସେଇଟା ତ କାହିଁ ମୁଁ ଦେଖିନଥିଲି, ଆଜି ନୂଆ ଦେଖିଲି। କାହାର ସେଇଟା?
ଆରେ, ତମେ ଦେଖିଦେଲ କି? ଆକ୍ଚୁଆଲି ମୋ ଚଡ଼ି ଗୋଟେ ଫାଟିଗଲାଣି ତ, ସେଇଥିଲାଗି ଗୋଟେ ନୂଆ ଚଡ଼ି ଆଣୁଥିଲି। ମୋତେ ଲାଜ ଲାଗୁଥିଲା ବୋଲି ତମକୁ କହୁନଥିଲି। ଇସ୍, ତମେ ଭାରି ଗୋଟେ ଇଏ ଇଏ ନା ଢିଏ। ନୂଆ ଚଡ଼ି, ମରଣ ନାହିଁ ଯାହା ତମକୁ। ବାଳକ ଯାକ ଫଟୋ ଚଡ଼ି ପିନ୍ଧି ପିନ୍ଧିକି ଜୀବନ ଯାଉଥିଲା ଯେ ଲାଜ ଲାଗୁନଥିଲା। ଆଜି ତମକୁ ନୂଆ ଚଡ଼ି ଆଣିବାକୁ ଇଚ୍ଛା ହେଇଛି ନାଇଁ? ବାଡ଼ିଖିଆ, ମାରିଦେବି ତତେ। ମାନେ କଥା ଏତେ ଆଗକୁ ପଳେଇଲାଣି ଯେ ନୂଆ ଚଡ଼ି ଯାଏଁ କଥା ଗଲାଣି। ମୁଁ କାନ୍ଦିବି କାହିଁକି ବା? ପରୀକ୍ଷା ତତେ ଆଜି ପନିକିରେ ମୁଁ ହାଣିକି ମାରିଦେବି। କୁଆଡ଼େ ଗଲା ମୋ ପନିକି? ମଲା ରହିଜଳା, ସେ ଚଢ଼ି ଥିବ ଯେ ତୁ ଆଉ ପିନ୍ଧିବୁ। ଆଜି ପୋଡ଼ିଦେବି ମୋ ଚୁଲିରେ ପକେଇକି। ରହିଥା, ମୁଁ ଯାଉଛି। ଆରେ ଆରେ ଆରେ, ହେ ପ୍ରଭୁ, ଏ ମାଇକିନାକୁ କିଏ ସମ୍ଭାଳିବ? ବାହା ହୁଅନ୍ତୁ, ସନ୍ଦେହୀ ମାଇକିନାକୁ ବାହା ହୁଅନ୍ତୁନି, ଜୀବନ ପୁରା ମାଟି ହେଇଯିବ। କରି ସାରିଲାଣି ମୋର ଚଡ଼ିଟା, ଆଉ କ'ଣ ପିନ୍ଧି ହେବ? ଚୁଲିରେ ପକେଇ ସାରିବାଣି। ରକ୍ଷା କର ହେ ପ୍ରଭୁ।